ସ୍ୱାଗତ। ପ୍ରଥମେ ଲଘୁଚାପ ବର୍ଷା, ସାରା ରାଜ୍ୟରେ ଲଗାଣ ବର୍ଷା ହେବା ପରେ ବର୍ତ୍ତମାନ ନଦୀ ଗୁଡ଼ିକ ଫୁଲିବାରେ ଲାଗିଛି, ବିଭିନ୍ନ ସ୍ଥାନରେ ଜଳସ୍ତର ବଢିଛି ଏବଂ କେଉଁଠି ବନ୍ୟାର ଆଶଙ୍କା ମଧ୍ୟ ରହୁଛି। ଏସବୁ ଖବରକୁ ନେଇ ଦେଖିବା ବଢୁଛି ନଈ। ତେବେ ଯେଭଳି ଭାବରେ ଲଗାତାର ନଦୀ ବଢିବାରେ ଲାଗିଛି ଏବଂ ଫୁଲିବାରେ ଲାଗିଛି ଏବଂ 6ଟି ଜିଲ୍ଲାକୁ ଯଦି ଦେଖିବା ସତର୍କ ସୂଚନା ଜାରି କରାଯାଇଛି, ବନ୍ୟା ଆଶଙ୍କା ମଧ୍ୟ ରହୁଛି ଏବଂ ବନ୍ୟା ଆଶଙ୍କା ପାଇଁ ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଏବଂ ଆଜି ଏନେଇ ବୈଠକ ମଧ୍ୟ ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଥିଲା ଏବଂ ବୈଠକ ପରେ କିଭଳି ମୁକାବିଲା କରାଯିବ ବନ୍ୟା ଆସିଲେ ତାକୁ ନେଇ ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ପୂର୍ବତନ ମୁଖ୍ୟଯନ୍ତ୍ରୀ ଜଳସମ୍ପଦ ବିଭାଗର ହରିଶ ବେହେରା ଏବଂ ସୁଦର୍ଶନ ଦାସ, ଆବାହକ ମହାନଦୀ ବଞ୍ଚାଅ ଅଭିଯାନର। ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ବେହେରା, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ବୁଲେଟିନକୁ, କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ ଆସୁଛି। ଯେଭଳି ଭାବରେ ବର୍ତ୍ତମାନ ନଦୀ ଗୁଡ଼ିକ ଫୁଲିବାରେ ଲାଗିଛି ଏବଂ ଫୁଲିବା ପରେ ବର୍ତ୍ତମାନ ସମୀକ୍ଷା କରାଯାଇଛି, ସମୀକ୍ଷା କରିବା ପରେ ଆସନ୍ତାକାଲି 11ଟା ବେଳେ ହୀରାକୁଦରୁ ଗେଟ୍ ଖୋଲାଯିବ, ପ୍ରଥମ ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏ ନିଷ୍ପତ୍ତିଟା କେତେବେଳେ ନିଆଯାଏ ଶ୍ରୀଯୁକ୍ତ ବେହେରା?
ଆକ୍ଚୁଆଲି ଆମର ବନ୍ୟା ଯେହେତୁ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଯେହେତୁ ବର୍ଷା ହେଉଛି, ବର୍ଷା ହେଇକରି ତଳମୁଣ୍ଡରେ ଯେହେତୁ ବନ୍ୟା ସୃଷ୍ଟି ହେଇସାରିଲାଣି, ତେଣୁ ଆମର ହୀରାକୁଦରୁ ଯେତିକି ପାଣି ଆସୁଛି ସେ ସାମୟିକ ଭାବରେ ତାକୁ ଷ୍ଟୋର କରିକି ରଖିଛନ୍ତି। କାହିଁକି ନା ଆଗରୁ ବି ସେମାନେ ସୂଚନା ଦେଇଥିଲେ ଯେ ପ୍ରତିବର୍ଷ ଆମର ପ୍ରଥମ ବନ୍ୟାର ପାଣିଟା ଛଡ଼ାଯାଏ, କାହିଁକି ନା ଆମର ଫ୍ଲସିଂ କରିବାକୁ ସିଲ୍ଟଟା ଦରକାର ହୁଏ। ତେଣୁ ଆମେ ଏଇଟା ୟୁଜୁଆଲ୍ ପ୍ରୋସେସ୍ ପ୍ରତିବର୍ଷ ହୁଏ। ତେଣୁ ଏ ବର୍ଷ ବି ଏଇ 24 ତାରିଖ କାଲି ରଖିଛନ୍ତି ପାଣି ଛାଡ଼ିବାକୁ। ବାଇ that time ଆମର ତଳମୁଣ୍ଡରେ ପ୍ରବଳରୁ ପ୍ରବଳତର ବର୍ଷା ହେଇକରି ବନ୍ୟା ବି ସୃଷ୍ଟି ହେଲାଣି 7-8 ଲକ୍ଷ। ତେଣୁ ଏହି ସମୟରେ ବର୍ତ୍ତମାନ ଆମର ଯେଉଁ ସମୟଟା ଟାଇମ୍ ଲ୍ୟାଗ୍ ଅଛି, ହୀରାକୁଦରୁ ଏଠି 36 ଘଣ୍ଟାରୁ 38 ଘଣ୍ଟା ଭିତରେ ପହଞ୍ଚିବ ମୁଣ୍ଡୁଳି ପାଖରେ। ତେଣୁ ବର୍ତ୍ତମାନ ଖଇରମାଳ ଯେହେତୁ ଡାଉନ୍ ଷ୍ଟ୍ରିମ୍ ହେଉଛି ଆମର ଖଇରମାଳ ଟୋଟାଲ ଡିସଚାର୍ଜ ସେଇଠି ଜଣାପଡ଼ୁଛି। ଖଇରମାଳ ଯେହେତୁ ଏଠୁ 24 ଘଣ୍ଟା ଭିତରେ ଆମେ ଆଜି ସନ୍ଧ୍ୟା ସୁଦ୍ଧା ପାସ୍ କରିଯିବା, ହୀରାକୁଦରୁ ଗ୍ରାଜୁଆଲି ପାଣି ରିଲିଜ୍ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଆଜ୍ଞା, ତ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆବାହକ ମହାନଦୀ ବଞ୍ଚାଅ ଅଭିଯାନର। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟା ବଢିବାରେ ଲାଗିଛି, ବନ୍ୟା ଆଶଙ୍କା ମଧ୍ୟ ଦେଖାଯାଉଛି, କଣ କହିବେ ପ୍ରଥମେ?
ଦେଖନ୍ତୁ, ଯାହା SRC କହୁଛନ୍ତି ଏବଂ ଜଳ ସମ୍ପଦ ବିଭାଗର ଯେଉଁ ସଚିବ କହୁଛନ୍ତି ଯେ 8 ଲକ୍ଷ ସ୍କୋୟାର ଫୁଟର 8 ଲକ୍ଷ କ୍ୟୁସେକ୍ର ପାଣି ପ୍ରବାହିତ ହେବ ଯେଉଁ ମୁଣ୍ଡୁଳି ପାଖରେ, ଏବଂ ଯାହାଫଳରେ କି ମଧ୍ୟମ ବା ସାମାନ୍ୟ ବନ୍ୟା ହେବ ବୋଲି କହୁଛନ୍ତି। ଏଇଟା ମୁଁ କହିବି ଯେ ଯେହେତୁ ବର୍ତ୍ତମାନ ବର୍ଷା କମିବାର ଆଶଙ୍କା ଦେଖାଦେଇଛି, ମାନେ ପୂର୍ବାନୁମାନ କରାହେଇଛି ବର୍ଷା କମିଯିବ ମଧ୍ୟ, ଏବଂ ଏଇ ଏତିକି ପରିମାଣ ଯଦି ପାଣି ଆସେ ମହାନଦୀରେ ତେବେ ବେଶୀ କିଛି ବଡ଼ ଧରଣର ବନ୍ୟା ହେବ ନାହିଁ, ଏକଥା କୁହାଯାଇପାରେ। କିନ୍ତୁ ବଡ଼ କଥାଟା ଯାହା ମୁଁ ଦେଖେ, ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିବେ ଏବେ ଭଦ୍ରକରେ ଯେଉଁଭଳି ଭାବରେ ଅବସ୍ଥା ହେଇଛି ଏବଂ ଅନ୍ୟ ନଦୀ ଗୁଡ଼ିକ ଯେଉଁ ଫୁଲୁଛି, ଏଇ ଗୋଟେ ବଡ଼ ପ୍ରଶ୍ନ ହେଉଛି ସବୁବେଳେ ମୋ ମନରେ ଆସେ ଯେ ଆମେ ଓଡ଼ିଶା ହେଉଛି ଗୋଟେ ବନ୍ୟା ପ୍ରବଣ ରାଜ୍ୟ ଏବଂ ବନ୍ୟାଟା ହେବା ଥୟ। ଏବେ କିଛି ବର୍ଷ ନା ବନ୍ୟା ହେଇନି, କିନ୍ତୁ ନହେଲେ ଦେଖିବେ ଆପଣ ପ୍ରତି ବର୍ଷ ବା ଗୋଟେ ବର୍ଷ ଅନ୍ତର ପରେ ଆଉ ଗୋଟେ ବର୍ଷରେ ନିହାତି ବନ୍ୟା ଏଠି ହୁଏ। ଏବଂ ଯେଉଁ ଯେଉଁ ନଦୀ ଗୁଡ଼ିକ ବନ୍ୟା ଆଣେ, ଯେଉଁ 6ଟା ମୁଖ୍ୟ ନଦୀ ଯେଉଁ କଥା, ଯେଉଁ ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ, ମହାନଦୀ, ଏଇଭଳି ଯେଉଁ 6ଟି ଯେଉଁ ପ୍ରମୁଖ ବ୍ରାହ୍ମଣୀ, 6ଟି ଯେଉଁ ନଦୀ ବେଶୀ ବନ୍ୟା ଆଣେ, ଏଇ ନଦୀ ଗୁଡ଼ିକୁ ଚିହ୍ନଟ କରାହେଇଛି ଯେ ଏଠି ବନ୍ୟା ବେଶୀ ମାନେ ବିତ୍ପାତ କରେ ଏଠି ଏବଂ ଲୋକମାନଙ୍କ ଧନ ଜୀବନ ନଷ୍ଟ ହୁଏ। କିନ୍ତୁ ବଡ଼ ଗୋଟେ ପ୍ରଶ୍ନ ସବୁବେଳେ ମାନେ ରହିଛି ମୋ ମନରେ ଏବଂ ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ। ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଅଛି ଆମର, ଏବଂ ଯଦି ଦେଖିବା ଆମେ ତେବେ 2013 ମସିହାରେ ଯେଉଁ ଫାଇଲିନ୍ କଥା ହଉ, ତାପରେ ହୁଡ଼ହୁଡ଼ କଥା ହଉ, ୟାକୁ ମ୍ୟାନେଜମେଣ୍ଟ କରିବା କ୍ଷେତ୍ରରେ ସରକାରଙ୍କର ବେଶ ସୁନାମ ରାଜ୍ୟରେ, ଦେଶରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ରହିଛି। କିନ୍ତୁ ବଡ଼ ଅସମାହିତ ପ୍ରଶ୍ନଟା ଯେଉଁଟା ମୁଁ ଆଲୋଚନା କରିବାକୁ ଚାହେଁ ସେଇଟା ହେଉଛି ଏଇଆ ଯେ ପ୍ରତ୍ୟେକଟି ନଦୀ ବେସିନ୍ରେ ଫ୍ଲଡ୍ ପ୍ଲେନ୍ ଏରିଆ ମାନଙ୍କରେ ଯେଉଁ ଗାଁ ଗୁଡ଼ିକ ସବୁଠୁ ବେଶୀ ଭଲନରେବଲ୍, ଯେଉଁ ଗାଁ ଗୁଡ଼ିକ ଏତିକି ଫୁଟ ପାଣି ଯଦି ସପୋଜ ଆସିବ ବର୍ତ୍ତମାନ ଫର୍ ଏକ୍ଜାମ୍ପଲ୍ 8 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ମୁଣ୍ଡୁଳି ପାଖରେ ପ୍ରବାହିତ ହେବ ଆସନ୍ତା 24 ଘଣ୍ଟା ଭିତରେ, ତ ସେତିକି ପାଣି ପ୍ରବାହିତ ହେଲେ ସରି, ମହାନଦୀର ତଳମୁଣ୍ଡରେ କେଉଁ କେଉଁ ଅଞ୍ଚଳ, କେଉଁ କେଉଁ ଗାଁ ଜଳବନ୍ଦୀ ହେଇକି ରହିବ ଏବଂ ସେଠି ଜନଜୀବନ ପାଇଁ ବିପଦ ରହିଛି, ସେଇ ଗାଁ ଗୁଡ଼ିକୁ ଚିହ୍ନଟ କରିବା ଏବଂ ପାଣି ସେଠିକି ଯିବା ପୂର୍ବରୁ ପ୍ରିକସନ୍ ନେବା ଏବଂ ଲୋକଙ୍କ ପାଖରେ ଯାହା ଆମେ କହିବା ଯେ ଯେଉଁ ପ୍ରିପେୟାର୍ଡନେସ୍ କଥା ଯାହା କହିବା, ପ୍ରସ୍ତୁତି କଥା କହିବା, ଏଇଟା କରେଇବା। ଏଇ ଯେଉଁ ମାଇନ୍ୟୁଟ୍ ଲେବୁଲରେ, ମାଇକ୍ରୋ ଲେବୁଲରେ, ତଳ ଲେବୁଲରେ ଏଇ ଯେଉଁ କାମଟା, ଏଇ କାମଟା ଠିକ୍ ଭାବରେ ହେଉନାହିଁ ବୋଲି ମୋର ସ୍ପଷ୍ଟ ମତ ଏବଂ ଏଇଟାକୁ ମଧ୍ୟ ମୁଁ ବିଭିନ୍ନ ଜାଗାରେ ଦେଖୁଛି। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି, ସୁବର୍ଣ୍ଣରେଖା ନଦୀରେ ଯେତେବେଳେ ବନ୍ୟା ହୁଏ, ପ୍ରତ୍ୟେକ ଥର ବନ୍ୟା ସମୟରେ ଆମେ ଯାଇକି ପ୍ରଥମେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଯେଉଁ ଭଲନରେବୁଲ୍ ଏରିଆ ସବୁ ଅଛି, ଗାଁ ଗୁଡ଼ିକ ଅଛି ଯେଉଁଠି ଜଳବନ୍ଦୀ ଭିତରେ ରହନ୍ତି ଲୋକମାନେ, ଖାଇବାକୁ ପାଆନ୍ତିନି, ସେଠିକି ଡଙ୍ଗା ମଧ୍ୟ ଯାଇପାରେନି, ଏତେ ପାଣିର ପ୍ରଖର ସୁଅ ଥାଏ। ସେଇ ଅଞ୍ଚଳ ଗୁଡ଼ିକୁ ଚିହ୍ନଟ କରିକି ପ୍ରଥମରୁ ତା ପାଇଁ ପ୍ରିକସନ୍ ନେବା, ତା ପାଇଁ ଯେଉଁ ପ୍ରସ୍ତୁତି ହେଇକି ସେମାନଙ୍କୁ ଲୋକଙ୍କୁ ଇଭାକୁଏଟ୍ କରିବା ବା ତାଙ୍କୁ
ନିହାତି ଭାବରେ ସେ ପ୍ରଶ୍ନଟା ଆପଣଙ୍କ ମନରେ ଅଛି, ଆମ ମନରେ ବି ଥାଏ ସବୁବେଳେ କି ଯେତେବେଳେ ସମସ୍ୟା ହୁଏ ଏବଂ ସମସ୍ୟା ହେଲା ପରେ ହିଁ ଲୋକମାନେ ଅସୁବିଧା ହେଲା ପରେ ହିଁ ଚେତିଥାନ୍ତି ସମସ୍ତେ। ସେ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଯେଉଁଭଳି ଭାବରେ ବର୍ତ୍ତମାନ ସର୍ବୋଚ୍ଚ ଧାରଣ କ୍ଷମତା ହୀରାକୁଦର ରହିଛି 630 ଫୁଟ ଜଳଭଣ୍ଡାରର କ୍ଷମତା, ବର୍ତ୍ତମାନ 615.81 ଫୁଟ ରେକର୍ଡ କରାଯାଇଛି ବର୍ତ୍ତମାନର ଯେଭଳି ଭାବରେ ପୋଜିସନ ଅଛି। ତ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ହୀରାକୁଦ ଜଳଭଣ୍ଡାରର କ୍ଷମତା, ଆଉ ଯଦି ଆଜି ଲଗାତାର ବର୍ଷା ହୁଏ ତାହେଲେ ଉପର ମୁଣ୍ଡରେ ବର୍ଷା ହେବ, ଅଧିକ ବନ୍ୟା ହେବାର ଆଶଙ୍କା ରହୁଛି କି?
ନାଇଁ, ଦେଖନ୍ତୁ, ଯେହେତୁ ଆମର ଉପର ମୁଣ୍ଡରେ ସେମିତି ଯେଉଁ ପ୍ରବାହ ଜଳପ୍ରବାହ ହେଇଛି ସେମିତି ଆସିନି, ଯେ ପର୍ଯ୍ୟନ୍ତ ଆମର ଡ୍ୟାମ୍ ସେଫ୍ଟି ଯେତେବେଳେ ଯାଏଁ ଉଠିନି, ବିପଦପୂର୍ଣ୍ଣ ଡ୍ୟାମ୍କୁ ଆସିନି, ଆମେ ସାଧାରଣତଃ ଧରୁଛୁ 625 ଲେବୁଲ୍ ହେଲେ ଆମେ ବନ୍ୟା ନିୟନ୍ତ୍ରଣ ଉପରେ ଡ୍ୟାମ୍ ସେଫ୍ଟିଟାକୁ ଟିକେ ଗୁରୁତ୍ୱ ଦେଉ। ତେଣୁ 625 ଲେବୁଲ୍ ପର୍ଯ୍ୟନ୍ତ ଯେହେତୁ ଏଇଟା ଇନିସିଆଲ ଷ୍ଟେଜ୍, ଆମକୁ ଅକ୍ଟୋବର 1 ସୁଦ୍ଧା, ଅଗଷ୍ଟ, ଏଇ ଜୁଲାଇ ଅଗଷ୍ଟ ସୁଦ୍ଧା ଆମକୁ 590 95 ଭିତରେ ପାଣି ରଖିବା କଥା। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଲେବୁଲରେ ଜଳ ଅଛି, ଜଳସ୍ତର ଏଇଟା ଆମର 11 ଅଗଷ୍ଟର ପାଣି ରହିଛି।
ଆଜ୍ଞା।
ହେଲା, ଆମେ ଯଦି ଅଗଷ୍ଟ 21 ଦେଖିବା, 610ରୁ 622 ଭିତରେ ରଖିବା କଥା।
ଆଚ୍ଛା,
ଯେହେତୁ ଆମର ତଳମୁଣ୍ଡରେ ବର୍ତ୍ତମାନ ପ୍ରବଳରୁ ପ୍ରବଳ ବର୍ଷା ହେଇଛି, ସେଥିପାଇଁ ଆମକୁ ହୀରାକୁଦ ଜଳଭଣ୍ଡାରକୁ ଭର୍ତ୍ତି କରିବା ଠିକ୍ ଅଛି, କାହିଁକିନା ଏଠି ରୁଲ୍ କର୍ଭର କୌଣସି ଉଲ୍ଲଂଘନ କରାଯାଉନି।
ହଁ, କିନ୍ତୁ ଯେତିକି ଷ୍ଟୋରେଜ କାପାସିଟି ରହିଛି ଆଉ ଅଧିକ ଷ୍ଟୋରେଜ କରିବା ପାଇଁ କ୍ଷମତା ଅଛି କି?
ଅଛି, ଯଥେଷ୍ଟ ଅଛି, କାହିଁକିନା ଆମେ 625 ଲେବୁଲ ପର୍ଯ୍ୟନ୍ତ ବି ଅକ୍ଲେଶରେ ଯାଇପାରିବା।
ଆଜ୍ଞା।
କାହିଁକିନା 625 ଲେବୁଲକୁ ଯଦି ଉପର ମୁଣ୍ଡରୁ 3000 କ୍ୟୁସେକ୍ ଆସେ, 25 ଲେବୁଲରେ ରହିଲେ, ତାହେଲେ ଆମେ 3 ଲକ୍ଷ ଛାଡ଼ିବାକୁ ବାଧ୍ୟ ହେବୁ।
ଏଇଠି ମୋର ଗୋଟେ ହରିଶ ବାବୁଙ୍କୁ ଗୋଟେ ପ୍ରଶ୍ନ, ଆପଣ ତ ଟେକ୍ନିକାଲ ଲୋକ, ପୂର୍ବତନ EIC ଥିଲେ ଆପଣ। ବର୍ତ୍ତମାନର ଯେଉଁ ମହାନଦୀର ଯେଉଁ ସ୍ଥିତି, ଯେଉଁଠିକି ଆମେ ଛତିଶଗଡ଼ରେ ଯେଉଁ ବନ୍ଧ ବନ୍ଧା ହେଇଛି, ଯେଉଁ ବ୍ୟାରେଜ ସବୁ ହେଇଛି, ଯେମିତି ଆମେ ଦେଖିଲେ ବର୍ତ୍ତମାନ କ'ଣ 600 ମିଲିମିଟର ବର୍ଷା ହେଲା ହୀରାକୁଦ ତଳେ, ମାନେ ବୁର୍ଲାରେ ହେଲା 622, ହଁ, ଏବଂ ଏତେ ପରିମାଣରେ ବର୍ଷା 1982 ମସିହା ପରେ ଆଉ ହେଇନଥିଲା ବୋଲି କୁହାଯାଉଛି।
ଆଜ୍ଞା, 622 ମିଲିମିଟର। ଆଜ୍ଞା।
ଯଦି ଏତିକି ପରିମାଣରେ ବର୍ଷା ଛତିଶଗଡ଼ ରୂପରେ ହେଇଥାନ୍ତା, ଯେଉଁଠିକି ମହାନଦୀର 6ଟା ବ୍ୟାରେଜ ହେଇଛି, ଯେଉଁଠି ଛତିଶଗଡ଼ କରିଛି, ଏବଂ ସେ ପାଣିକୁ ହଠାତ୍ ସେମାନେ ଯଦି ଖୋଲିବାକୁ ବାଧ୍ୟ ହେଇଥାନ୍ତେ, ଯଦି କ'ଣ ଅବସ୍ଥା ମୁଁ ଜାଣିନି, ଆପଣ କହିବେ ସେଇଟା, ଯେ ଗୋଟେ ପଟରେ ଛତିଶଗଡ଼ରୁ ମହାନଦୀର ପାଣି ଆସିକି ହୀରାକୁଦରେ ପହଞ୍ଚିଥାନ୍ତା, ଆଉ ହୀରାକୁଦ ପାଖରେ ଯେମିତି ବର୍ତ୍ତମାନ ଯେମିତି ବର୍ଷା ହେଲା, ଯେମିତି ବାଦଲ ଫଟା ପାଣି ଯାଇ ଖୋଲା, ତ କିଭଳି ପରିସ୍ଥିତି ସେଠି, ସେଭଳି ପରିସ୍ଥିତି କିଭଳି ଭାବରେ ମୁକାବିଲା କରିହେବ, ଆପଣ EIC, ଫର୍ମର EIC ହିସାବରେ କହିବେ କି ଆମକୁ?
ତାହେଲେ ଅବସ୍ଥା କଣ ହବ? ତଳମୁଣ୍ଡରୁ ପାଣି ଯାଇକି ଷ୍ଟୋର ହେଇଗଲା। ଆଜ୍ଞା।
ଦେଖନ୍ତୁ ସୁଦର୍ଶନ ବାବୁ, ଆପଣଙ୍କ ଉତ୍ତର ଯଦିଓ ଟିପିକାଲ ଅଛି, ତଥାପି ମୁଁ କହିବାକୁ କହୁଛି। ଦେଖନ୍ତୁ, ଉପର ମୁଣ୍ଡରେ ଆମର 622 ମିଲିମିଟର ବର୍ଷା ହେଇଥାନ୍ତା, ଆମେ ଆସ୍ୟୁମ୍ କରୁଛେ।
ଆଜ୍ଞା।
ହଁ,
କିନ୍ତୁ ଯେଉଁ ବ୍ୟାରେଜ କଥା କହୁଛନ୍ତି, ବ୍ୟାରେଜ ଗୋଟେ କଣ୍ଟ୍ରୋଲ ଷ୍ଟ୍ରକ୍ଚର ନୁହେଁ, ଫ୍ଲଡ୍ କଣ୍ଟ୍ରୋଲ ଷ୍ଟ୍ରକ୍ଚର ନୁହେଁ, ସେଥିରେ ଷ୍ଟୋରେଜ କାପାସିଟି ନାହିଁ। କେବଳ ଆମର ନନ୍ ମନସୁନ୍ ଫ୍ଲୋକୁ ଧରି ରଖିବା ପାଇଁ କିମ୍ବା ପୋଷ୍ଟ ମନସୁନ୍ ଫ୍ଲୋ ପାଇଁ ରଖିବା ପାଇଁ ବ୍ୟବସ୍ଥା ହେଇଛି। ଯେମିତି ମହାନଦୀ ବ୍ୟାରେଜରେ ଆମର ହେଇଛି, ଜୋବ୍ରା ବ୍ୟାରେଜରେ ହେଇଛି, ଇରିଗେସନ୍ ଫ୍ୟାସିଲିଟି କି ଡ୍ରିଙ୍କିଂ ୱାଟର ସପ୍ଲାଇ କିମ୍ବା ଇଣ୍ଡଷ୍ଟ୍ରିଆଲ ସପ୍ଲାଇ ଏଇ ଆସ୍ପେକ୍ଟରୁ କରାଯାଇଥାଏ। କିନ୍ତୁ ଛତିଶଗଡ଼ରେ 8ଟି ବଡ଼ ଧରଣର ଡ୍ୟାମ୍ ଅଛି।
ବ୍ୟାରେଜ
8ଟି ବଡ଼ ଧରଣର ଡ୍ୟାମ୍ ଅଛି, ଯାହାର ସ୍ପିଲୱେ କାପାସିଟି ହେଉଛି ଆମର ହୀରାକୁଦ କାପାସିଟି ସହିତ ସମାନ,
ଆଜ୍ଞା,
15,50,000 କ୍ୟୁସେକ୍ ପାଣି ଆସିବ। ସେମାନଙ୍କର ରିଲିଜ୍ କରିବେ ଯଦି ସେତିକି ସ୍ତରରେ ରହିବ। ଯେହେତୁ ଆମର ହୀରାକୁଦର ଜଳଭଣ୍ଡାର ଅବସ୍ଥିତି ଯେମିତି ଅଛି, ଯେହେତୁ ଉପର ମୁଣ୍ଡରେ ସେତେ ବର୍ଷା ନାହିଁ, ତାଙ୍କର ଜଳ ଭଣ୍ଡାର ମଧ୍ୟ ସ୍ଥିତିଟା ସେଇଆ ରହିଥିବ ନିଶ୍ଚିତ। କାହିଁକିନା ଯେଉଁ 83,400 ସ୍କୋୟାର କିଲୋମିଟର ହେଉଛି ହୀରାକୁଦର ଉପର ମୁଣ୍ଡରେ, ଆମେ ତଳେ ରହିଲେ ଅପ୍ ଟୁ ଖଇରମାଳ ଟୁ ଆମର ତଳମୁଣ୍ଡର ହେଲା ହୀରାକୁଦ ତଳମୁଣ୍ଡରୁ ନରାଜ ପର୍ଯ୍ୟନ୍ତ ହେଲା ଆମର 48,700 ସ୍କୋୟାର କିଲୋମିଟର। ତେଣୁ ଆମର ଖଇରମାଳରେ ଭର୍ଚୁଆଲି ଯେତିକି ନଦୀ ଆସି ମିଶୁଛି, ତେଲର କଣ୍ଟ୍ରିବ୍ୟୁସନ୍ ହେଉଛି ମାକ୍ସିମମ୍। ଆଉ
ନିହାତି ସେ ଆଶଙ୍କା ମଧ୍ୟ ଆସିପାରେ। ବର୍ତ୍ତମାନ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା, କିନ୍ତୁ ଆମ ସହିତ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ସୂଚନା ମିଳିସାରିଛି, ଆସନ୍ତାକାଲି ଦିନ 11ଟା ବେଳେ ହୀରାକୁଦରେ ପ୍ରଥମ ଗେଟ୍ ଖୋଲାଯିବ, ତ ବର୍ତ୍ତମାନ ତଳିଆ ଅଞ୍ଚଳର ଲୋକମାନଙ୍କୁ କିଭଳି ସତର୍କ କରାଯାଇଛି ଏବଂ କଣ ପ୍ରସ୍ତୁତି ଦେଖୁଛନ୍ତି, ପ୍ରାକ୍ ପ୍ରସ୍ତୁତି କଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ସିଧାସଳଖ ଆମେ ଦୃଶ୍ୟ ଦେଖାଇବୁ ମହାନଦୀ ପଠା। ଇଏ ହେଉଛି ସମ୍ବଲପୁର ସହରର କଚେରୀ ଛକ। କଚେରୀ ଛକର ମହାନଦୀ ପଠା। ମହାନଦୀ ପଠାରେ ଯେଉଁମାନେ ରହୁଥିଲେ ସେମାନଙ୍କୁ ବର୍ତ୍ତମାନ ପୌର ପରିଷଦ ମହାନଗର ନିଗମ ତରଫରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଦେଖିପାରୁଥିବେ, ତାଙ୍କର ସମସ୍ତ ସାମଗ୍ରୀ ଏବେ ସେମାନଙ୍କୁ ବାହାର କରି ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସିଧାସଳଖ ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ କମିଶନର ନିଜେ ଉପସ୍ଥିତ ଅଛନ୍ତି, ଏନଫୋର୍ସମେଣ୍ଟ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏବଂ ପ୍ରଥମେ ପଚାରିବା, ବାବୁ, ତମର ଘର କାଣା ସାମାନ ପତ୍ର ବାହାର କରୁଛ କାହିଁକି?
ସାର୍ ହେନ ଦେଇଥିଲେ ଜାଗା, ଫେର୍ ଇନକେ ଉଠି ଆନଲେ, ଫେର୍ ସେ ଚାର୍ ପୁରାଡ଼େ ଦଉଛନ୍। ଇଆଡ଼େ ସବୁ ଘର ଘୁରା ଉଠଉଛୁଁ, ଫେରି ଆମର୍ ଘର ବନାବା ଲାଗି ବହୁତ କଷ୍ଟ ଲାଗୁଛେ। କେହି ଆମର୍ ଲୋକ୍ ବାକ୍ ବି ନାଇଁନ, ହେଥିଲାଗି ଆମେ ଆମର ମୋର୍ ବାପା ବି ନାଇଁନ, ହେଥିଲାଗି ଆମେ ନିଜେ ହିଁ ଆମେ ବନଉଛୁଁ।
ନିଜେ ସାମାନ ପତ୍ର ଦେଖିପାରୁଥିବେ। ସିଧାସଳଖ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହୁଁଛି, ଯେହେତୁ ମହାନଦୀ ପଠା ଭିତରେ ସେମାନେ ରହୁଛନ୍ତି, ପଠା ଭିତର ଦୃଶ୍ୟ, ଏ ଭିତରେ ପାଣି ସବୁ ଭରିଯାଇଛି। ଏବଂ ଆସନ୍ତାକାଲି ଯେହେତୁ ହୀରାକୁଦର ପ୍ରଥମ ବନ୍ୟା ଜଳ ଛାଡ଼ିବାର ରହିଛି କାର୍ଯ୍ୟକ୍ରମ, ତେଣୁକରି ତା ପୂର୍ବରୁ ସତର୍କତା ପଦକ୍ଷେପ ସ୍ୱରୂପ ନିଆଯାଇଛି। ଦେଖିପାରୁଥିବେ ସିଧାସଳଖ, ଇଏ ହେଉଛି ମହାନଦୀ ପଠା ଏବଂ ମହାନଦୀର ଉପର ମୁଣ୍ଡରେ ଦେଖିପାରୁଥିବେ, ଉପରେ ରହିଛି ଯେଉଁ ବ୍ୟାରେଜ ରହିଛି, ଛୋଟ ଆନିକଟ ରହିଛି, ଆନିକଟର ତଳେ ଯେ ରହିଛି ଏଇ ଅଞ୍ଚଳ। ଏବଂ ଏହା ଠିକ୍ କଚେରୀ ଘାଟକୁ ଲାଗିକିରି ସାମାନ। ତମେ ସେ ଉପରେ ରହୁଥିଲ, ଫେରେ ଇନକେ ଚେଞ୍ଜ କଲେ, କେନ୍ ଜାଗା ଦେଇଛନ୍ କାଣା? ଏ ପାଖେ ଟିକେ ଦେଖ ତ।
ଆମକୁ କେନ ଜାଗା ଦେଇଛନ୍ ଝରାପାଲି ନ ସେଇ କାଁ ଘର କସନ୍ ଯେ ମୁଇଁ ନାଇଁ ଜାନା, ହେ ଘରେ ରହିବା ଲାଗି କହିଛନ୍। ଆରୁ ଏଛିନି କେନେ ନେଇକି ରଖିବେ ଯେ ସେଟା ସେ ଭଗବାନ ଜାନବା। ସକାଳୁ ଆମକୁ ହଇରାଣ କଲେ ନା, ଖାନା ପିନା ଆମର ସବୁଟା ଆରାମ ହେଇଗଲାନ। ରନ୍ଧା ନାଇଁ ବଢ଼ା ନାଇଁ, ଯାହାର ଥିଲା ଭାତ ପଖାଳ ଫିକି ଦେଲୁ। ଏଛେନ୍ ସାଙ୍ଗେ ସାଙ୍ଗେ ଟାଇମ୍ ଦଉଛୁ, ନହେଲେ ମାରପିଟ କରିକିରି ଆମର ଘର ଖାଲି କରିବେ।
ନାଇଁ, କିନ୍ତୁ ଆଗ ଉପରେ ରହୁଥିଲ, ତାରପରେ ଏବେ କାଲି ହୀରାକୁଦ ଡ୍ୟାମରୁ ପାଣି ଛାଡ଼ବା କାଇଁ?
ପାଣି ଛାଡ଼ବା କି ନାଇଁ ଛାଡ଼ବା ସେଟା ସେମାନେ ଜାନବେ ଆର୍ ସେମାନେ ଜାନବେ, ଆଉ ଆମେ ନାଇଁ ଜାନି। ସେମାନେ ତ କହିଲେ ଯ, କଲେକ୍ଟର ଆଉ MLA କହିଲେ ଯ ହେନ ରହିବ, ଆମେ ତ ରହିଲୁ। ଆର୍ ଆମକୁ ଟାଇମ୍ ଘର ଦ୍ୱାର ଯାହା ବି ମିଲୁ କି ନାଇଁ ମିଲୁ, ଆମକୁ ଜାଗା ଟିକେ ଦେଇଥିତେ ଆମେ ଯାଇକି ରହିଥିତୁ। 80-100 ବରଷରୁ ରହିଲୁ ନ, ବୁଢ଼ା ବୁଢ଼ୀ ହେଇଗଲେ ନ, ବାପା ମା ମରିଗଲେ ନ, ଅଜା ଆଇ, ଆର୍ ସେତି ବି ଆମକୁ ଏଛିନି ତକଲିଫ କରିବେ। ଗୋଟେ ଛୁଆ ଆମର ପାଠ ପଢି ନା ପାଲା ଗଲା ବର୍ଷ ଦେଲେ ଯେ, ଆଉ ଗୋଟେ ଛୁଆ ଏଛିନି ମାଟ୍ରିକ ପଢିଲା ହେଲେ ହଇରାଣ କରୁଛନ୍ କେନ୍ କେ ନେଇକି।
ନିହାତି ଭାବରେ ଅସନ୍ତୋଷ ପ୍ରକାଶ ପାଇଛି ତ୍ରିବିକ୍ରମ। ସ୍ୱାଭାବିକ କଥା, ଯେତେବେଳେ ସେମାନଙ୍କୁ ଉଠାଯାଉଛି ସେ ସ୍ଥାନରୁ ଯୋଉଠି ସେମାନେ ରହୁଛନ୍ତି ଏବଂ ସେମାନଙ୍କ ସୁବିଧା ପାଇଁ ଏବଂ ସେମାନଙ୍କ ସୁରକ୍ଷା ପାଇଁ ଯଦିଓ କରାଯାଉଛି, କିନ୍ତୁ ସେମାନେ ଗ୍ରହଣ କରିବାକୁ ନାରାଜ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣ ଦେଖୁଥିଲେ କେଉଁଭଳି ଭାବରେ ବର୍ତ୍ତମାନ ସେମାନଙ୍କୁ ଉଠାଯାଉଛି, ଯୋଉଟାକି ସାଧାରଣତଃ କରାଯାଏ ଯୋଉମାନେ ତଳିଆ ଅଞ୍ଚଳରେ ଥାନ୍ତି କି ଯେତେବେଳେ ଗେଟ୍ ଖୋଲା ଯିବାକୁ କରାଯାଏ, ଏମିତି ପ୍ରସ୍ତୁତି କରାଯାଏ। ତ ସେମାନଙ୍କର ବି ଗୋଟେ ଦାବି ରହୁଛି କି ଯେତେବେଳେ ସେମାନଙ୍କୁ ଏ ଜାଗାରୁ ଉଠାଯାଉଛି ସେମାନେ କୋଉଠି ରହିବେ। ଯଦି ଆମେ ଜଳସ୍ତର କଥା କହିବା, ସେ ବିଷୟରେ ଆଗରୁ ପ୍ରାକ୍ ସୂଚନା ଦିଆଯାଇଥାଏ କି ନା ଏଇ ଯେତେବେଳେ ଏମର୍ଜେନ୍ସି ମିଟିଂ ଆସେ ସେତେବେଳେ ହିଁ ସେମାନଙ୍କୁ ପ୍ରାକ୍ ସୂଚନା ମିଳେ?
ନାଇଁ, ଆମର ଏଇଟା ହେଉଛି ୟୁଜୁଆଲ୍, ଯେତେବେଳେ ବନ୍ୟା ଜଳ ପ୍ରଥମ ନିଷ୍କାସନ କରାଯାଏ, ଚାରିଆଡ଼େ ଆଗରୁ ଆନାଉନ୍ସମେଣ୍ଟ ହୁଏ, ନ୍ୟୁଜ୍ ପେପରରେ କହିଥାନ୍ତି, ନ୍ୟୁଜ୍ ଦେଇଥାନ୍ତି। ତେଣୁ ଯେତେବେଳେ ବର୍ତ୍ତମାନ ଅବସ୍ଥିତିଟା କ'ଣ ହେଇଛି, ଯେହେତୁ ସମ୍ବଲପୁର ଭିତରେ ଯେତିକି ନଦୀ ନାଳ ଅଛି, ଯେତିକି ଜୋର ଅଛି, ସେଥିରେ ପ୍ରବଳ ବର୍ଷା ରହୁଛି।
ଆଜ୍ଞା।
ଆମେ ଯଦି ହୀରାକୁଦର ରିଲିଜ୍ ତା ସହିତ 30ଟା ଗେଟ୍ ଖୋଲିଲା ପରେ ଆମର ଯେତିକି କାପାସିଟି ସମ୍ବଲପୁରରେ 7 ଲକ୍ଷ କ୍ୟୁସେକ୍ ପାଣି ଆସିଲେ ତାର ହେଉଛି ଲିମିଟ୍ ହେଉଛି ସେତିକି। ତାଠୁ ଅଧିକା ହେଲେ ସମ୍ବଲପୁରରେ ଯେଉଁ ଅଛି ଯେ ତଳିଆ ଅଞ୍ଚଳ, ସେଥିରେ ପାଣି ଭର୍ତ୍ତି ହେଇଯାଏ। ତେଣୁ ବର୍ତ୍ତମାନ ସ୍ଥିତିରେ ଦେଖିଲେ ନିଶ୍ଚିତ ପାଣି ଘେର ଭିତରେ ସମ୍ବଲପୁରର ମାଳତୀ ଝୋର, ଏଇ ଯେଉଁ ଜୋର ଗୁଡ଼ିକ ଅଛି,
କେତେ ଗାଁ ପ୍ରଭାବିତ ହେବେ?
ସେଇ ଏକ୍ଜାକ୍ଟଲିଟା ସେଇ ଇଏ ଅନୁସାରେ ଆମେ, କାରଣ ସେଇ ଜିନିଷଟା ବର୍ତ୍ତମାନ ମୋ ପାଖରେ ସେ ତଥ୍ୟ ନାହିଁ ଯେହେତୁ କେତେ ଲୋକ ପ୍ରଭାବିତ ହେବେ, କେଉଁ ଏରିଆରେ ଇଏ ହେଉଛି। କିନ୍ତୁ ଟୋଟାଲ ଯେତିକି ବର୍ଷା ହେଇଛି, ନିଶ୍ଚିତ ଭାବରେ ଯେତିକି ନଦୀ ନାଳ 5 6ଟି ଅଛି ତାର ଯାହାର କଣ୍ଟ୍ରିବ୍ୟୁସନ୍ ବର୍ତ୍ତମାନ ଏଇ ଡାଉନ୍ ଷ୍ଟ୍ରିମ୍ର ଯେଉଁ ଫ୍ଲଡ଼୍କୁ ଆସୁଛି, ତେଣୁ ନିଶ୍ଚିତ ବହୁତ ଏରିଆ ଏଠି କଭର କରୁଛି, ଯାହାର ସ୍କୋୟାର କିଲୋମିଟର ହେବ ପ୍ରାୟ 9000 ସ୍କୋୟାର କିଲୋମିଟର ହେବ କ୍ୟାଚମେଣ୍ଟ ଏରିଆ ପ୍ରାୟ ଏଠି ହେବ।
ହୁଁ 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 ଆଜ୍ଞା। ତ ନିହାତି ଭାବରେ ଯାହା କହୁଛନ୍ତି ଅନେକ ପ୍ରଭାବିତ ହେବ, ତେବେ ସେମାନଙ୍କୁ କିଭଳି ଥଇଥାନ କରାଯିବ ସେ ସମ୍ପର୍କରେ ଆଲୋଚନା କରିବା। ମୁଣ୍ଡୁଳିରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନବେଶ, ଯେଭଳି ଭାବରେ ମୁଣ୍ଡୁଳିରୁ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି ଏବଂ ଆସନ୍ତାକାଲି ହୀରାକୁଦରୁ ଯେତେବେଳେ ଜଳଭଣ୍ଡାରରୁ ଗେଟ୍ ଖୋଲାଯିବ, ପ୍ରଥମ ଗେଟ୍, 36 ଘଣ୍ଟା ଲାଗିବ ମୁଣ୍ଡୁଳିରେ ପହଞ୍ଚିବା ପାଇଁ, ତ ବର୍ତ୍ତମାନ ଯଦି ଜଳସ୍ତର ବଢିବ କେତେ ମାତ୍ରାରେ ପ୍ରଭାବିତ ହେବ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ମୁଣ୍ଡୁଳି କଥା କହିବା, ଯାହା ମୁଣ୍ଡୁଳିର ଯେ ଅଧିକାରୀ ଅଛନ୍ତି ମୁଣ୍ଡୁଳି ବ୍ୟାରେଜର, ତାଙ୍କ ସହିତ କଥା ହଉଛୁ, ତାଙ୍କ କହିବା ମୁତାବକ ବର୍ତ୍ତମାନ ରେକର୍ଡ କରାଯାଇଛି ମୁଣ୍ଡୁଳିରେ 7,30,877 କ୍ୟୁସେକ୍ ଜଳ ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି। ଯଦି ଆମେ ନରାଜ ବ୍ୟାରେଜ କଥା କହିବା, ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ ସର୍ବାଧିକ ବର୍ତ୍ତମାନ ପାଖାପାଖି 4 ଲକ୍ଷ, ଅର୍ଥାତ୍ 3,96,703 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜୋବ୍ରା ବ୍ୟାରେଜ ଦେଇ 3,11,088 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯାହା ଆମେ ବ୍ୟାରେଜ କର୍ତ୍ତୃପକ୍ଷ ମୁଣ୍ଡୁଳିଙ୍କ ସହ କଥା ହେଉଥିଲୁ ସ୍ୱାତି, ତାଙ୍କ କହିବା ମୁତାବକ ଯଦି 9 ଲକ୍ଷ କ୍ୟୁସେକରୁ ଅଧିକା ଜଳ ନିଷ୍କାସିତ ହୁଏ ବା ପ୍ରବାହିତ ହୁଏ ମୁଣ୍ଡୁଳି ଦେଇକି ମହାନଦୀରେ, ତେବେ ଯାଇ ବିପଦ ଅଛି। ତେଣୁ ଏ ଯୋଉ ଆଶଙ୍କା କରାଯାଉଛି ବିପଦ ବିଲକୁଲ ବି ଆସିବ ନାହିଁ। କିନ୍ତୁ ଯେହେତୁ ଆସନ୍ତାକାଲି ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଚଳିତ ବର୍ଷର ଛଡ଼ାଯିବ, ତାକୁ ଦେଖି ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ ଏବେଠାରୁ ସମସ୍ତ ଜଳକୁ ନିଷ୍କାସିତ କରୁଛନ୍ତି। ଯଦି ଆମେ ଜୋବ୍ରା ବ୍ୟାରେଜ କଥା କହିବା, ଜୋବ୍ରା ବ୍ୟାରେଜରେ 95ଟି ଗେଟ୍ ରହିଛି, 95 ଗେଟ୍ ରହିଛି। ସେଥିମଧ୍ୟରୁ 88, 88 ଗେଟ୍ ଖୋଲା ରହିଛି। ଏବଂ ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସମାନ କଥା କହିବା କଥା ମଧ୍ୟ ସମାନ ଅଛି ଯେ ଯେତେ ପାଣି ନିଷ୍କାସନ ବର୍ତ୍ତମାନ କରାଯାଇ ପାରିବ ତାକୁ କରିଦିଆଯାଉଛି, କାରଣ ଆସନ୍ତାକାଲି ଯୋଉ ପାଣି ଖୋଲାଯିବ ହୀରାକୁଦରୁ, ସେ ପାଣି ପହଞ୍ଚିବା ପୂର୍ବରୁ ଏ ପାଣି ଅନ୍ତତଃ ଚାଲିଯାଇଥିବ। ବାକି ରହିଲା ମହାନଦୀ ଏବଂ ଏହାର ଅବବାହିକା ଅଞ୍ଚଳରେ ରହୁଥିବା ଲୋକମାନଙ୍କ କଥା, ଏବେ କୌଣସି ସ୍ଥାନରେ ସେମିତି ପାଣି ପଶିବାର ଖବର ଆସିନାହିଁ। କେବଳ ବାଙ୍କିର ଗୋଟେ ଯୋଡ଼େ ଗାଁ ମଧ୍ୟକୁ ପାଣି ପଶୁଥିବା ବର୍ତ୍ତମାନ ଖବର ଆସିଛି। ଅପରପକ୍ଷେ ଉଭୟ ମହାନଦୀର ଉଭୟ ପଟେ ରହୁଥିବା ଯୋଉ ତଳି ଅଞ୍ଚଳ ଲୋକ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଯାହା ଆମେ ଜିଲ୍ଲାପାଳଙ୍କ ସହ କଥା ହେଉଥିଲୁ, କଟକ ଜିଲ୍ଲାପାଳଙ୍କ ସହ, ତାଙ୍କ କହିବା ମୁତାବକ ସାଥୀ ପର୍ଯ୍ୟାପ୍ତ ପରିମାଣର ରିଲିଫ ସାମଗ୍ରୀ ରଖାଯାଇଛି, ଶୁଖିଲା ଖାଦ୍ୟ ରଖାଯାଇଛି, ପାୱାର ବୋଟକୁ ମଧ୍ୟ ରଖାଯାଇଛି ଏବଂ ଅଗ୍ନିଶମ ଓଡ୍ରାଫକୁ ମଧ୍ୟ ଆଲର୍ଟ କରାଯାଇଛି। କିନ୍ତୁ ସେଭଳି ସିଚୁଏସନ ବୋଧ ହୁଏ ଉପୁଜିବ ନାହିଁ, କାରଣ ୱାଟର ଲେବୁଲ ଧୀରେ ଧୀରେ କମିବାକୁ ଲାଗିବ। 3ଟା ପରଠାରୁ ଯାହା କୁହାଯାଉଛି, ବ୍ୟାରେଜ କର୍ତ୍ତୃପକ୍ଷ ମୁଣ୍ଡୁଳି କହୁଛନ୍ତି 3ଟା ପରଠାରୁ ଧୀରେ ଧୀରେ ଜଳସ୍ତର କମିବ, ତେଣୁ ସେଭଳି କୌଣସି ବିପଦର ଆଶଙ୍କା ନାହିଁ। ଅପରପକ୍ଷେ ବିରୂପା, କାଠଯୋଡ଼ି ଏବଂ ଦେବୀ ଏ ତିନିଟା ଯୋଉ ତିନିଟା ଶାଖା ନଦୀ ରହିଲା, ତାର ଜଳସ୍ତର ମଧ୍ୟ ବଢୁଛି, କାରଣ ମହାନଦୀର ଜଳସ୍ତର ବଢୁଛି। ତେଣୁ ସ୍ଥିତି ବର୍ତ୍ତମାନ ମୁଣ୍ଡୁଳିରେ ମୁଁ ଦେଖିବାକୁ ଚାହିଁବି, ପୁରା ମହାନଦୀର ଏକ ବିଶାଳ ରୂପ ନେଇସାରି ସ୍ୱାତି ଏଠି, ଏବଂ ଯୁଆଡେ ଦେଖିବେ କେବଳ ପାଣି ପାଣି। ବର୍ତ୍ତମାନ 7,30,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେଣୁ ଯେତେବେଳେ 9 ଲକ୍ଷ କ୍ୟୁସେକ୍ ଜଳ ଅର୍ଥାତ୍ ୟାର ପାଖାପାଖି ଆଉ 2 ଲକ୍ଷ କ୍ୟୁସେକ୍ ଜଳ ଅଧିକା ପ୍ରବାହିତ ହେବ, ସେ ସମୟରେ ଯୋଉ ଦେଖାଯାଉଛି ଖାଲି ସ୍ଥାନ ଗୁଡ଼ିକ, ବୁରୁଜ ଗୁଡ଼ିକ, ତାହା ବୋଧହୁଏ ବୁଡି ଯାଇଥିବ। କିନ୍ତୁ ସେ ସମସ୍ୟା ଆଜି ଆସିବ ନାହିଁ। ଆଜି କେବଳ 8 ଲକ୍ଷ କ୍ୟୁସେକ୍ ପାଣି ହିଁ ଏଇ ବାଟ ଦେଇକି ମହାନଦୀରେ ପ୍ରବେଶ କରୁଛି ବା ନିଷ୍କାସିତ ହେଉଛି। ତେଣୁ ତଳି ଅଞ୍ଚଳ ଲୋକ, ଯାହା ଆମେ ଦେଖିଥିଲୁ ଯୋଉ ବସ୍ତି ବାସିନ୍ଦା ମାନେ ସିଡିଏରେ ଅଛନ୍ତି, ସେମାନେ ସାମାନ୍ୟତମ ପ୍ରଭାବିତ ହୋଇଛନ୍ତି, ତାଙ୍କ ଘର ମଧ୍ୟକୁ ପାଣି ବସିଛି, କିନ୍ତୁ ସେଇଟା ସେମାନଙ୍କର ନିୟମିତ ଘଟଣା। ବାକି ଯୋଉ ରହିଲା ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ, ଏଇ ଦୁଇଟି ଅଞ୍ଚଳ କଟକର ସାଧାରଣତଃ ଏଠି ମହାନଦୀରେ ବନ୍ୟା ଜଳ ଆସିଲେ ସେଠିକି ପାଣି ପଶିଥାଏ, କିନ୍ତୁ ଏ ପାଣି ସେମାନଙ୍କର ଘରକୁ ଛୁଇଁ ପାରିନାହିଁ। କିନ୍ତୁ ଯଦି ପାଣି ବଢେ ବା ଯୋଉ 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ହୁଏ, ହୁଏତ ସେମାନଙ୍କ ଘର ପ୍ରତି ବା ସେମାନଙ୍କର ପ୍ରତି ଜୀବନ ବା ସେମାନଙ୍କର ଘର ପ୍ରତି ବିପଦ ଅଛି। କିନ୍ତୁ ସ୍ଥିତି ବର୍ତ୍ତମାନ ସେମିତି ଉପୁଜିବ ନାହିଁ ବୋଲି ଯାହା ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ ଏବଂ ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ସ୍ୱାତି।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନ ଫୁରିବାରେ ଲାଗିଛି ଏବଂ ଯଦି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯଦି ଆହୁରି ଅଧିକ ଜଳ ନିଷ୍କାସନ ହୁଏ ତେବେ ବିପଦ ସୃଷ୍ଟି ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବିପଦ ନଥିବା ସୂଚନା ଅଛି। ଶ୍ରୀଯୁକ୍ତ ଦାସ, ଆପଣ ଦେଖୁଥିଲେ ବର୍ତ୍ତମାନର ଚିତ୍ର ଏବଂ ମହାନଦୀକୁ ବଞ୍ଚାଇବା ପାଇଁ ଅନେକ ପ୍ରୟାସ କରାଯାଉଛି, କିନ୍ତୁ ଆଜି ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜୁଛି, କିନ୍ତୁ ସମୟ ଆସୁଛି ମହାନଦୀ ପୁରା ଶୁଖି ଯାଉଛି। ତ ଏବେ ବନ୍ୟା ପରିସ୍ଥିତି କି ପୁଣି କିଛି ଦିନ ଗଲେ ପୁଣି ଶୁଖି ଯାଉଛି ନଦୀ, ତ କିପରି ସଂରକ୍ଷଣ କରାଯାଇପାରିବ? କାରଣ ଏଇ ବନ୍ୟା ବାରମ୍ବାର ଆସୁଛି ଏବଂ ପ୍ରତିବର୍ଷ ଏଭଳି ସ୍ଥିତି ଉପୁଜୁଛି, କିନ୍ତୁ ବାକି ଟାଇମରେ ଶୁଖିଲା ପଡିଯାଉଛି ନଦୀ, କଣ ସୁରକ୍ଷା କରାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ନଦୀର ଚରିତ୍ର ଗୁଡ଼ିକ ଏମିତି ହେଇଛି ଯେ ଖରାଦିନେ ଶୁଖିଲା ପୁରା ପଡ଼ିବ ଏବଂ ବର୍ଷା ଦିନେ ବନ୍ୟା ହିଁ ଆଣିବ।
ହୁଁ ହୁଁ
ଆଉ ଯେଉଁ ନଦୀର ଯେଉଁ କୁଳୁକୁଳୁ ହେଇକି ପ୍ରବାହ ଥିଲା, ଯେଉଁ ଆଗରୁ ଆମେ ଦେଖୁଥିଲେ ନଦୀ ଗୁଡ଼ିକୁ, ବର୍ତ୍ତମାନ ସେୟା ନାହିଁ ଅନେକ ନଦୀରେ। ଏବଂ ବିଶେଷ ଭାବରେ ମହାନଦୀ ଯଦି ଦେଖିବା ଆମେ, ଯେଉଁଥିପାଇଁ ମୁଁ ଏନ୍ଜିଟିରେ ଯେଉଁ ଦରଖାସ୍ତ କରିଥିଲି, ଯେଉଁ ତାର କାରଣଟା କ'ଣ? ତା କାରଣଟା ଥିଲା ଏଇଆ ଯେ ନଦୀର ଯେଉଁ ପର୍ୟାବରଣ, ନଦୀର ଯେଉଁ ପ୍ରବାହ, ତା ଯାହାକୁ କହନ୍ତି ପ୍ରାକୃତିକ ପ୍ରବାହ, ଏ ପ୍ରବାହକୁ ସୁରକ୍ଷିତ ରଖିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
এই ପ୍ରାକୃତିକ ପ୍ରବାହ ବହୁ ପରିମାଣରେ ବ୍ୟାହତ ହେଉଛି, ହେଇଛି ମଧ୍ୟ ମହାନଦୀ କ୍ଷେତ୍ରରେ, କାରଣ ଯେଉଁ ଉପର ମୁଣ୍ଡରେ ୟାର ସ୍ରୋତକୁ ପୁରାପୁରି ଅବରୋଧ କରାହେଇଛି।
ହୁଁ
ଏବଂ ମହାନଦୀକୁ ଯେଉଁ ସବୁ ଛୋଟ ଛୋଟ ନଦୀ ଗୁଡ଼ିକ ଆସିକି ମିଶିଛି, ଯାହାକୁ ଆମେ ଉପନଦୀ ବୋଲି କହୁଛେ ଛତିଶଗଡ଼ରେ, ଯେମିତି କହୁଥିଲେ ହରିଶ ବାବୁ, ପାଖାପାଖି 36ଟା ବଡ଼ ବଡ଼ ମାନେ ଡ୍ୟାମ୍ ହେଇଛି ଛତିଶଗଡ଼ରେ, ଏବଂ ମହାନଦୀ ଉପରେ 6ଟି ବ୍ୟାରେଜ ନିର୍ମିତ ହେଇଛି ଏବଂ ଆଉ ଗୋଟେ ନୂଆ ବ୍ୟାରେଜ ମଧ୍ୟ ଛତିଶଗଡ଼ କରିବା ବୋଲି ଯୋଜନା କରିଛନ୍ତି ଏବଂ ତା ପାଇଁ ମଧ୍ୟ ଟେଣ୍ଡରିଂ କରିଛନ୍ତି।
ହୁଁ ଆଜ୍ଞା ହୁଁ
ଯଦି ପୁରାପୁରି ମହାନଦୀ ବେସିନ୍ ଯେତିକି ଅଛି, ମାନେ ଛତିଶଗଡ଼ ଯଦି ଦେଖିବେ ଆପଣ, ତା ଭିତରେ ପାଖାପାଖି 2600 ପ୍ରୋଜେକ୍ଟ, ରିଭର ଭ୍ୟାଲି ପ୍ରୋଜେକ୍ଟ ସବୁ କରାହେଇଛି।
ଆଜ୍ଞା
ଯାହାଫଳରେ କି କ'ଣ ହେଉଛି ନା, ନଦୀର ଯେଉଁ ପ୍ରବାହ, ଏ ପ୍ରବାହରେ ପ୍ରଚୁର ପରିମାଣରେ ବ୍ୟାଘାତ ମାନେ ହେଉଛି। ଏବଂ ମନସୁନ୍ ପିରିୟଡ଼ରେ ଯେତେବେଳେ ବର୍ଷା ଜୋର ହେଉଛି, ଖୋଲି ଦେଉଛନ୍ତି ଗେଟ୍ ଏବଂ ଆମେ ବନ୍ୟା ଦେଖୁଛେ।
ହୁଁ
ଏବଂ ଯେତେବେଳେ ନନ୍ ମନସୁନ୍ ପିରିୟଡ଼ରେ ଖରା ଦିନରେ ଗେଟ୍ ପଡ଼ିଯାଉଛି, ପାଣି ସେଠିକି ଅଟକା ହେଉଛି ଏବଂ ମହାନଦୀର ସ୍ରୋତ ଆଦୌ ରହୁନାହିଁ।
କେବଳ ମହାନଦୀ ନୁହଁ, ଅନ୍ୟାନ୍ୟ ନଦୀ ଗୁଡ଼ିକ ଯୋଉଗୁଡ଼ିକ ଫୁଲୁଛି ବର୍ତ୍ତମାନ ସେ କ୍ଷେତ୍ରରେ କଣ କରାଯାଇ ପାରିବ?
ୟେସ୍ ୟେସ୍ ୟେସ୍, ସେ କଥା ମୁଁ କହୁଛି ଯେ ନଦୀର ଯେଉଁ ନଦୀକୁ ସଂରକ୍ଷଣ କରି ରଖିବାର ଯେଉଁ ବା ନଦୀର ପ୍ରବାହକୁ ସଂରକ୍ଷଣ କରିବା, ତାକୁ ମାନେ ସମ୍ମାନ ଦେବା ଗୋଟେ ଲିଭିଂ ବିଙ୍ଗ ହିସାବରେ, ଏଇ ଯେଉଁ ଦୃଷ୍ଟିଭଙ୍ଗୀ, ଏ ଦୃଷ୍ଟିଭଙ୍ଗୀ ଆମର ନାହିଁ।
ହୁଁ ହଁ
ଏବଂ ଆଗରୁ ଆମେ ଦେଖି ଆସୁଥିଲେ କ'ଣ, ନଦୀମାନେ ପ୍ରବାହ ହେଉଥିବ, ନଦୀମାନେ କୁଳୁକୁଳୁ ହେଇକି ବହୁଥିବ, ଡଙ୍ଗା ଚାଲୁଥିବ, ଯେଉଁ କଥା ଗୁଡ଼ା ଥିଲା ଆମ ଭିତରେ। ବର୍ତ୍ତମାନ ଦେଖିବେ ଆପଣ ଖରାଦିନେ ସେ ନଦୀ ଆଉ ନଦୀ ନୁହଁ ଏବଂ ନଦୀରେ କେଉଁଠି ଆଣ୍ଠୁଏ ପାଣି। ମୁଁ ଦେଖିବି ଯଦି ମୋ ନିଜ ଯେଉଁଠି ମୁଁ ଜନ୍ମ ହୋଇଥିଲି ସୁବର୍ଣ୍ଣରେଖା ନଦୀ କୂଳରେ, ମୋ ପିଲାବେଳେ ଖରାଦିନେ ମାନେ ଅକାତ କାତ ପାଣି ସେଠି ଥିଲା, ଯେଉଁଠି ମୁଁ ଗାଧଉଥିଲି, ପହଁରିକି ମାନେ ଆରପଟକୁ ଯାଇପାରୁନଥିଲି। ବର୍ତ୍ତମାନ ସେଠି ଆଣ୍ଠୁଏ ବି ପାଣି ନାହିଁ। ଏବଂ ଏଇ ଯେଉଁ କଥା, ଏଇ କଥା ଅନେକ ନଦୀ କ୍ଷେତ୍ରରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଅର୍ଥ ହେଉଛି ଏଇ କିଛି ବର୍ଷ ଭିତରେ, 20-30 ବର୍ଷ ଭିତରେ ଆମ ନଦୀ ଗୁଡ଼ିକର ପ୍ରବାହ, ଏ ପ୍ରବାହ ଆସ୍ତେ ଆସ୍ତେ କମି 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 ଯାଉଛି।
ଆଜ୍ଞା
ୟାର କାରଣ ବଡ଼ ବଡ଼ କାରଣଟା ହେଉଛି ଯେ ଯେଉଁ ଜଳବାୟୁ ପରିବର୍ତ୍ତନର ଗୋଟେ କାରଣ, ଆଉ ଗୋଟେ କାରଣ ବଡ଼, ଆଉ ଗୋଟେ କାରଣ ହେଉଛି ମନୁଷ୍ୟକୃତ ଯେଉଁ କଥା ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ବଡ଼ କାରଣ।
ହୁଁ
ଫର୍ ଏକ୍ଜାମ୍ପଲ୍ ଦେଖିବେ ଆପଣ, ଯେଉଁ ନଦୀର ବେସିନ୍ ଗୁଡ଼ିକରେ ଯେଉଁଠୁ ପାଣି ସବୁ ଝରି ଆସିକି ନଦୀ ସୃଷ୍ଟି ହେଇଥାଏ, ଝରଣା ହେଉ ବା ଅନ୍ୟାନ୍ୟ ନାଳ ହେଉ, ଯାହା ବି ହେଉ, ଏବଂ ତାର ଯେଉଁ ଉତ୍ସ ହେଉଛି ଜଙ୍ଗଲ, ଉତ୍ସ ହେଉଛି ଗଛ, ଉତ୍ସ ହେଉଛି ପାହାଡ଼ର ପାହାଡ଼, ଏ ସବୁଗୁଡ଼ିକୁ ଯେଉଁଭଳି ଭାବରେ ଆମେ ଅତ୍ୟାଚାର କରି ଚାଲିଛେ, ଯାହାଫଳରେ କି ପାଣିର ଉତ୍ସ ଗୁଡ଼ିକ ଆସ୍ତେ ଆସ୍ତେ କମି କମି ଯାଉଛି।
ହୁଁ
ମୁଁ ଗୋଟେ ଉଦାହରଣ ଦେବି।
କମି କମି ଚାଲିଛି। ଏଇଠି ପଚାରିବା ପାଇଁ ଚାହିଁବି, ଏଇଠି ଶ୍ରୀଯୁକ୍ତ ବେହେରା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯାହା ସେ କହିଲେ କି ଶ୍ରୀଯୁକ୍ତ ଦାସ କହିଲେ କି ଯେଉଁଭଳି ଭାବରେ ପାଣିର ଉତ୍ସ କମି ଯାଉଛି ଏବଂ ମନୁଷ୍ୟକୃତ ମଧ୍ୟ ଏମିତି ହେଉଛି, ଯୋଉଥିପାଇଁ କି ଏଭଳି ବିଭ୍ରାଟ ଦେଖାଯାଉଛି। ଆପଣ ଯେତେବେଳେ ଜଳସମ୍ପଦ ବିଭାଗରେ ଥିଲେ ଆପଣ ଜାଣିଥିବେ ଏମିତି ଯୋଉ ଯେତେବେଳେ ସମସ୍ୟା ଆସେ କେମିତି କଣ ପ୍ରତିକାର କରାଯାଏ? ଯେତେବେଳେ ବନ୍ୟା ଆସେ ଅନେକ ଗାଁକୁ ମାଡ଼ି ଯିବାର ଆଶଙ୍କା ଥାଏ, କଣ ପ୍ରତିକାର କରାଯାଏ, କଣ ପଦକ୍ଷେପ ସବୁ ନିଆଯାଏ?
ଆମେ ତ ତାର ପ୍ରିପେୟାରନେସ୍ ଥାଉ, ମାନେ କେଉଁଠି ପ୍ରଥମରୁ ଯେତିକି ୱିକ୍ ପଏଣ୍ଟ ଥାଏ ଆମର ଆଇଡେଣ୍ଟିଫାଏଡ଼ 450, ଯେଉଁଟାକି ୟୁଜୁଆଲ୍, ଯେଉଁଟାକି କ୍ରିଟିକାଲ୍ ପଏଣ୍ଟ, ସେଗୁଡ଼ାକୁ ଆଇଡେଣ୍ଟିଫିକେସନ୍ ହେଇଛି ବିଗିନିଂ ଅଫ୍ the ମାନେ ଯେତେବେଳେ ଆମର ପ୍ରୋଜେକ୍ଟ ହେଲା ପୂର୍ବରୁ, ହୀରାକୁଦ ହେଲା ପୂର୍ବରୁ ସେଇଗୁଡ଼ିକରେ ଆମେ ନଜର ରଖୁ।
ହୁଁ
ଆଉ ବି ମ୍ୟାନମେଡ଼୍ ତ କିଛି ହେଉଛି ନିଶ୍ଚିତ, ବନ୍ୟା ସମୟରେ ବି, ବନ୍ୟା ନହେଲେ ବି ଲୋକ ଆସିକି କାଟି ଦେଉଛନ୍ତି ନିଜର ଗାଁକୁ କିମ୍ବା କୌଣସି ମାଲାଫାଇଡ୍ ଇଣ୍ଟେନସନ୍ ରଖିକି କାଟି ଦିଅନ୍ତି ବେଳେବେଳେ, ଯେଉଁଟାକି ଆମେ ବି ସେଇଗୁଡ଼ା ଜାଣିଛୁ, ଦେଖିଛୁ, ଏଇସବୁ ହେଇଛି।
ହୁଁ ହୁଁ
କିନ୍ତୁ ସେଇଟା ନୁହେଁ, ଆମେ ସେଥିପାଇଁ ସଜାଗ ରହିଛୁ, ସତର୍କତା ରହିଛୁ, ଯେଉଁଟାକି ଆମେ ପ୍ରି ମନସୁନ୍ ହେବା ପୂର୍ବରୁ ବିଭିନ୍ନ ପ୍ରକାର ମାନେ ବାଲ୍ୟବସ୍ଥା, ବିଭିନ୍ନ ହଠାତ୍ ଗୋଟେ ଘାଇ ହେଇଗଲା, how to close ଇଟ୍। ତେଣୁ ଆମେ ବିଭିନ୍ନ ପ୍ରକାର ଏଇ ଯେଉଁ ବାଉଁଶ ବଲା, ସ୍ୟାଣ୍ଡ ବ୍ୟାଗିଂ, ଆଉ ଲୋକମାନଙ୍କୁ ଟିକେ ସଚେତନ କରିକିରି ସେଇ ଏମ୍ବାଙ୍କମେଣ୍ଟ ଉପରେ ତାଙ୍କୁ ସଜାଗ ରଖିକିରି ରହିବାକୁ ପଡ଼େ ପ୍ରସ୍ତୁତ।
ଆଜ୍ଞା
ମୋର କଥା ସେୟା ନଥିଲା ହରିଶ ବାବୁ, ମୋ କହିବା କଥା ହେଉଛି ନଦୀକୁ ସଂରକ୍ଷଣ କରି ରଖିବା, ନଦୀର ପ୍ରବାହକୁ ଉଚିତ ସମ୍ମାନ ଦେବା ଏବଂ କେମିତି ପ୍ରବାହିତ ହେବ ସେଥିପାଇଁ ଯେଉଁ ଦୃଷ୍ଟିଭଙ୍ଗୀ, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେ କାର୍ଯ୍ୟକ୍ରମ ହେଉନାହିଁ।
ହଁ
ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ।
କରାଯାଉନି।
ଆପଣଙ୍କର ଜଳ ସମ୍ପଦ ବିଭାଗ ଅଛି ଆମ ରାଜ୍ୟରେ ଏବଂ ଦେଶରେ ମଧ୍ୟ ଅଛି। ଜଳ ସମ୍ପଦ ବିଭାଗର ଦାୟିତ୍ୱ ମୁଁ କେବଳ କ'ଣ ନା କେତେ ଏକ୍ସପ୍ଲଏଟ୍ କରିବ, ନଦୀଟାକୁ କେତେ ଶୋଷଣ କରିବ, ଏଇଟା ଆପଣ ଜାଣିଛନ୍ତି। କିନ୍ତୁ ନଦୀଟାକୁ ସଂରକ୍ଷଣ କରି ରଖିବାର ଯେଉଁ କଥାଟାକୁ, ଏଇଟାକୁ ଆପଣଙ୍କର ଗୁରୁତ୍ୱ କେବେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ସମୟ ଆସିଛି ବର୍ତ୍ତମାନ ନଦୀକୁ ସଂରକ୍ଷଣ କରିକି ରଖିବା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ନଦୀକୁ ଏକ୍ସପ୍ଲୋର କରିବା ବା ଶୋଷଣ କରିବାର ଯେଉଁ କଥାଟା, ଇଏ ତାଠୁ କମ୍ ଗୁରୁତ୍ୱ ବହନ କରିବା ଉଚିତ।
ନିହାତି ସେ ସଂରକ୍ଷଣ ଦିଗରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଭଦ୍ରକର ପାର୍ଥ ସାରଥୀ ନାୟକ।
କାରଣ
ପାର୍ଥ, ବର୍ତ୍ତମାନ କଣ ଦେଖୁଛନ୍ତି, ଭଦ୍ରକର ଆଖପାଖର ସ୍ଥିତି କଣ ଦେଖୁଛନ୍ତି? ଯେଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ସାରା ରାଜ୍ୟରେ ବର୍ତ୍ତମାନ ବନ୍ୟା ଆଶଙ୍କା ଆସି ସାରିଲାଣି ଏବଂ 6ଟି ଜିଲ୍ଲାକୁ ସତର୍କ ରହିବା ପାଇଁ କୁହାଯାଇଛି। ଶ୍ରୀଯୁକ୍ତ ବେହେରା, ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ କି ସଂରକ୍ଷଣର ବ୍ୟବସ୍ଥା ନାହିଁ କୋଉଠି ନା କୋଉଠି, ସେଟା ଆମେ ମାନୁଛୁ, କାରଣ ଖରାଦିନ ଆସିଲେ ନଦୀ ଗୁଡ଼ିକ ଶୁଖି ଯାଉଛି, ବର୍ଷା ଦିନ ହେଲେ ବନ୍ୟା ଆସୁଛି, ଏଟା ଚିରାଚରିତ ଢଙ୍ଗରେ ପରିଣତ ହେଇଗଲାଣି ଏବଂ ଯେତେବେଳେ ବନ୍ୟା ଆସୁଛି ସେତେବେଳେ ସବୁ କିଛି ବ୍ୟବସ୍ଥା କରାଯାଉଛି। ସଂରକ୍ଷଣର ଅଭାବ ରହୁଛି କି? ହୀରାକୁଦରେ ଯଦି ଦେଖିବା, ମହାନଦୀ ବି ଯଦି ଦେଖିବା, ଅନ୍ୟ ଯୋଉ ନଦୀ ଗୁଡ଼ିକ ଅଛି, ଜଳ ସଂରକ୍ଷଣର ଅଭାବ ରହୁଛି?
ଦେଖନ୍ତୁ, ଯେଉଁ ଜିନିଷ କହିଲେ, ଆମର ଏଗୁଡ଼ିକ ସବୁ ହେଉଛି ମନସୁନ୍ ଫେଟ୍। ମୌସୁମୀ ବାୟୁ ଆସିଲେ ବର୍ଷା ହେଲେ ଖରାଦିନେ ପ୍ରାୟ ଓଡ଼ିଶାର ସବୁ ନଦୀ ନାଳ ଶୁଖିଯାଏ।
ଶୁଖିଯାଏ।
ଯେଉଁ ଜଳ ସଂରକ୍ଷଣ ଯେଉଁଟା କହିଲେ ଦାସବାବୁ, ସେଇଟା ନିହାତି ଆବଶ୍ୟକତା, ଯେଉଁଟାକି ପରିବେଶ ଜନିତ ଜଳ ଆମର ଆବଶ୍ୟକତା ହେଉଛି। ଯେଉଁଟାକି ଆଗରୁ ଯେତେବେଳେ ପ୍ରୋଜେକ୍ଟ ଫର୍ମୁଲେସନ୍ ହେଉଥିଲା କି ନ୍ୟାସନାଲ୍ ଲେଭେଲ୍ ହେଉ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସେଇ ଆସ୍ପେକ୍ଟକୁ ଗୁରୁତ୍ୱ ଦିଆଯାଉନଥିଲା। ପ୍ରଥମେ ଆମେ ଦେଖିବା ଯେତେବେଳେ ହୀରାକୁଦ ଡ୍ୟାମ୍ ହେଇଥିଲା, ଆମେ ବର୍ତ୍ତମାନ ଦେଖିବା ଯେଉଁ ଜଳ ସଂରକ୍ଷଣ କଥା କହୁଛନ୍ତି, ଆମେ ଯେଉଁ କହିଲେ ଜଳ ସଂରକ୍ଷଣ ବିଭାଗ ଶୋଷଣ କରିବା କଥା ନୁହେଁ, ଆମେ କନଷ୍ଟ୍ରକ୍ସନ୍ କରୁଛୁ ଇନଫ୍ରାଷ୍ଟ୍ରକ୍ଚର, conservation of storage we want.
ଗୁରୁତ୍ୱ ଦେବା କଥା। କିନ୍ତୁ ବର୍ତ୍ତମାନ ଯେହେତୁ ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଯେହେତୁ ଗୋଟେ ରହିଛି, ବର୍ତ୍ତମାନ ମୁଖ୍ୟ ଚିନ୍ତା ରହିଲାଣି, 6ଟି ଜିଲ୍ଲାକୁ ସତର୍କ କରାଯାଇଛି, ବନ୍ୟା ଆଶଙ୍କା ରହୁଛି। ଯଦି ହୀରାକୁଦରୁ ଜଳ କାଲି ଗେଟ୍ ଖୋଲାଯିବ ଏବଂ 36 ଘଣ୍ଟା ଭିତରେ ଆସି ପହଞ୍ଚିବ, ମୁଣ୍ଡୁଳିରୁ ପୁଣି ଯେତେବେଳେ ଛଡାଯିବ, କେତେ ଗାଁ ପ୍ରଭାବିତ ହେବ ଏବଂ କେମିତି ମୁକାବିଲା କରାଯାଇପାରିବ?
ନାଇଁ, ସେଇଟା ତ ଯେହେତୁ ଯେତିକି ଜଳ ଆସୁଛି, ଯେଉଁ ପରିମାଣରେ ଫୋରକାଷ୍ଟ କରାଯାଉଛି, ୟା ପୂର୍ବରୁ ଆପଣ ଯଦି 1958ରୁ 2011 ପର୍ଯ୍ୟନ୍ତ ଯେଉଁ ବନ୍ୟାତକ ଆସିଛି, ପ୍ରାୟ 19 ଥର ଆସିଛି 7000ରୁ 9000 ଭିତରେ।
ଆଜ୍ଞା
ଏଠି ଯେଉଁ 19 ଥର ଆସିଲାଣି, ଏଇଟା ହେଲା 20 ଥର ହେବ ବେସିକାଲି। ତେଣୁ ଏଇଟା ଗୋଟେ ଯେଉଁଟାକି ଆମର ମହାନଦୀର କ୍ଷମତା ଭିତରେ ରହୁଛି, ମହାନଦୀର କ୍ୟାରିଂ କାପାସିଟି ଭିତରେ ରହୁଛି, ଯାହାଫଳରେ କିନ୍ତୁ କିଛି କିଛି ତଳ ଅଞ୍ଚଳ ଅଛି, କେଉଁଠି କେଉଁଠି ୱିକ୍ ପଏଣ୍ଟ ଅଛି, ସେଇଟାରେ ଆମେ ବି ତାକୁ ସଜାଗ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ଆଉ ଯେଉଁ ଲୋକମାନେ ଏକଦମ ମାନେ କ'ଣ କରିଛନ୍ତି ବି, ନଦୀର ଏମ୍ବାଙ୍କମେଣ୍ଟ ଭିତରକୁ, ନଦୀ ଭିତରେ ବି ବହୁତ ଲୋକ ରହିଯାଇଛନ୍ତି, କିମ୍ବା ଏମ୍ବାଙ୍କମେଣ୍ଟ ତଳେ ତଳେ ଘର ଦ୍ୱାର କରିକି ରହିଛନ୍ତି। ଇଭିନ୍ ସୁବର୍ଣ୍ଣରେଖା ଦେଖନ୍ତୁ, ସେଇଟା ସବୁ ପ୍ରାୟ ଲାଗି ଲାଗି ମାନେ କୂଳରେ ଲୋକମାନେ ରହୁଛନ୍ତି।
ଆଜ୍ଞା,
ତେଣୁ ସେମାନଙ୍କୁ ସତର୍କ କରିଦିଆଯାଏ ଯେ ସମସ୍ତେ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ।
ନିହାତି ଭାବରେ ସତର୍କ କରାଯିବ, ନିହାତି ଆଲୋଚନା କରିବା।
ଏଇ ଯେଉଁ ହରିଶ ବାବୁ।
ଆମ ସହିତ ଆମ ପାର୍ଥ ସାରଥୀ ନାୟକ ଭଦ୍ରକର ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି। ପାର୍ଥ, ବୈତରଣୀ ଟପିଲାଣି, ବିପଦ ସଂକେତ ଟପିଲାଣି, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଦିନକୁ ଦିନ ଦିନ ଯେତେ ବଢୁଛି ସେଇ ଅନୁସାରେ ପୁରାପୁରି ବୈତରଣୀର ଜଳସ୍ତର ବଢିବାରେ ଲାଗିଛି। ବର୍ତ୍ତମାନ 7.83 ଥିଲାବେଳେ ବର୍ତ୍ତମାନ ଜଳସ୍ତର 7.90 ପହଞ୍ଚିଲାଣି। ତ ଯଦି ଏଇ ମାତ୍ରାରେ ବଢେ ତେବେ ତଳିଆ ଅଞ୍ଚଳ ନିହାତି ଜଳାର୍ଣ୍ଣବ ହବ ଏବଂ ଯୋଉ ଜଳାର୍ଣ୍ଣବ ହେଲେ ପାଖାପାଖି 3ଟି ବ୍ଲକର 50ରୁ ଅଧିକ ପଞ୍ଚାୟତ ଜଳାର୍ଣ୍ଣବ ହବ ଏବଂ 1.5 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବେ। ତ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟସ୍ତ ଅଛନ୍ତି ଏବଂ ଜଳସମ୍ପଦ ବିଭାଗ ଅଧିକାରୀମାନେ ତଦନ୍ତ ଲାଗିଛନ୍ତି ଏବଂ ପ୍ରତ୍ୟେକ ବ୍ଲକର ପଞ୍ଚାୟତ ପ୍ରତିନିଧିମାନଙ୍କୁ ଏବଂ ତହସିଲଦାର ବିଡିଓ ମାନେ ଘନ ଘନ ଦେଖୁଛନ୍ତି ଏବଂ ନିଜ ଜିଲ୍ଲାପାଳ ସବୁ ଜାଗା ବୁଲି ଦେଖୁଛନ୍ତି ଏବଂ ସମସ୍ତଙ୍କୁ କୁହାଯାଇଛି ସମସ୍ତେ ଆଲର୍ଟ ରହିବା ପାଇଁ, ଯେପରି ତଳିଆ ଅଞ୍ଚଳ ପାଣି ପଶିବା ପୂର୍ବରୁ ସମସ୍ତଙ୍କୁ ଇଭାକୁଏସନ କରାଯିବ। ଆଉ ଗୋଟେ କଥା ହଉଛି, ଯଦି ଭଣ୍ଡାରୀ ପୋଖରୀ ଆକପଦା ଏସ୍କେପ୍ ବାରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଲା, ତାହେଲେ ଦୁଇଟି ଏସ୍କେପ୍, ଗୋଟେ ହଉଛି ବାଲିପୋଖରୀ ଏସ୍କେପ୍ ଆଉ ଗୋଟେ ହଉଛି କଣ୍ଟିଖିଆ ଏସ୍କେପ୍। ଯଦି ସେଇ ବାଟେ ପାଣି ପଶିଲା ତେବେ ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାର ଏକ ତୃତୀୟାଂଶ ବୁଡ଼ିଯିବ, ଯାହାଫଳରେ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେବ।
ଧନ୍ୟବାଦ ପାର୍ଥ। ବର୍ତ୍ତମାନ ଆପଣମାନେ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ସିଧାସଳଖ ଭଦ୍ରକରୁ ଦେଖିପାରୁଛନ୍ତି ଯେଉଁ ଭିଜୁଆଲଟି, ବୈତରଣୀ ନଦୀର ଯେଉଁ ବିପଦ ସଂକେତ ଟପି ସାରିଛି ଏବଂ ଯେଉଁ ମାତ୍ରାରେ ସୁଅ ଚାଲିଛି, ନଦୀ ଜଳସ୍ତର ବଢି ବଢି ଚାଲିଛି। ଆପଣମାନେ ତାର ବର୍ତ୍ତମାନର ଭିଜୁଆଲ ଦେଖିପାରୁଛନ୍ତି, ସିଧା ପ୍ରସାରଣ, କେତେ ମାତ୍ରାରେ ବର୍ତ୍ତମାନ ପାଣି ବଢି ଚାଲିଛି ଏବଂ ବିପଦ ସଂକେତ ଟପି ସାରିଲାଣି ଆଖୁଆପଦାରେ ଏବଂ 17.90 ମିଟରରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଠିକି ବିପଦ ସଂକେତ ଥାଏ 17.83 ମିଟର। ତ ନିହାତି ଭାବରେ ବନ୍ୟା ଆଶଙ୍କା ଦେଖାଦେଉଛି ଏବଂ ଯାହା ସେ ପାର୍ଥ ଆମ ପ୍ରତିନିଧି କହୁଥିଲେ କି ଆହୁରି ଯଦି ଲଗାତାର ବନ୍ୟା ଜଳ ଆସେ ଏବଂ ବର୍ଷା ଜଳ ଆସେ, ଏମିତି ବିପଦ ସଂକେତ ଟପି ସାରିଲାଣି ଏବଂ ଏକ ତୃତୀୟାଂଶ ଭଦ୍ରକର ବୁଡ଼ିଯିବ। ଶ୍ରୀଯୁକ୍ତ ବେହେରା, ଯେଉଁଭଳି ଭାବରେ ଏଠି ଆପଣ ଭଦ୍ରକର ସିଚୁଏସନ ଦେଖିଲେ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସେଇ ସମାନ ସ୍ଥିତି ଆସିଲାଣି। ତଳିଆ ଅଞ୍ଚଳ ଗୁଡ଼ିକ ବିଶେଷ ପ୍ରଭାବିତ ହୁଅନ୍ତି, କେମିତି କଣ ପଦକ୍ଷେପ ନିଆଯାଏ ଜଳସମ୍ପଦ ବିଭାଗ ତରଫରୁ?
ନାଇଁ, ଆପଣ ବନ୍ୟା ନିୟନ୍ତ୍ରଣ ପାଇଁ ଯଦି ବନ୍ୟା ନିୟନ୍ତ୍ରଣର ଷ୍ଟ୍ରକ୍ଚର ନ ହେବ, ତାହେଲେ ବନ୍ୟାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ।
ଆଜ୍ଞା।
ଯେମିତିକି ହୀରାକୁଦ ଡ୍ୟାମ୍ କରିଛେ, ଆପଣ କହୁଥିଲେ, ଯେଉଁଟା ଦାସବାବୁ କହୁଥିଲେ ଯେ ଜଳ ସଂରକ୍ଷଣ, ଆପଣ ଯେତେବେଳେ ହୀରାକୁଦ ଡ୍ୟାମ୍ ନଥିଲା ସେତେବେଳେ କଟକ ପାଖରେ 1000 କ୍ୟୁସେକ୍ ମାତ୍ର ପାଣି ପ୍ରବାହିତ ହେଉଥିଲା। ବର୍ତ୍ତମାନ 6000 କ୍ୟୁସେକ୍ ପାଣି ଯାଉଛି।
ଆଜ୍ଞା।
କାରଣ it is a perennial source after the Hirakud. ଇନ୍ଦ୍ରାବତୀର ପାଣି ମିଶୁଛି ତେଲ ନଦୀରେ, ତେଲ ନଦୀ ଆସିକିରି ମହାନଦୀରେ ପଡ଼ିଛି। ତେଣୁ ଜଳ ସଂରକ୍ଷଣଟା ନିହାତି ପକ୍ଷେ ଦରକାର, ଯେଉଁଟାକି ସେଥିପାଇଁ ଆମକୁ ଜଳ ସଂରକ୍ଷଣ ଆମେ କନଜରଭେସନ୍ ନ କଲେ, ୱାଟର କନଜରଭେସନ୍ ଷ୍ଟ୍ରକ୍ଚର ନ କଲେ କି କନଜରଭେସନ୍ ନ କଲେ, ଆମର ଯେଉଁ କ୍ଲାଇମେଟିକ୍ ଚେଞ୍ଜେସ୍ ଅଛି, you can not face that difficulties. ସେଇଟା ହେଉଛି ଏସେନ୍ସିଆଲ ଜିନିଷ।
ମୋର ସେଇଠି ଗୋଟେ ଖାଲି ଗୋଟେ ମୋର ବିରୋଧ ସେଇଠି, ଜଳ ସଂରକ୍ଷଣଟା ଆପଣ କାହିଁକି କହୁଛନ୍ତି ସବୁବେଳେ ନଦୀ ଉପରେ କରିବେ ବୋଲି? ଜଳ ସଂରକ୍ଷଣ କାହିଁକି ଆପଣ ନଦୀର ଅବବାହିକାରେ କରିବେନି, ମାନେ ବେସିନରେ କରିବେନି? ବେସିନରେ ଯଦି ଜଳ ସଂରକ୍ଷଣ କରିବେ ଆପଣ, ତାର ଯେଉଁ ମାନେ ପଜିଟିଭ ଏଫେକ୍ଟ ରହିବ ନଦୀ ଉପରେ। ଆପଣ ଯଦି ନଦୀ ଉପରେ କେବଳ ଖାଲି ଜଳ ସଂରକ୍ଷଣ କରିବେ, ଡ୍ୟାମ୍ କରିଦେବେ, ବ୍ୟାରେଜ କରିଦେବେ, ମୁଁ ଭାବୁଛି ସେଇଟା ନଦୀର ଯେଉଁ ସ୍ୱାସ୍ଥ୍ୟ ବା ନଦୀର ଯେଉଁ ଫ୍ଲୋ କଥା ଆମେ କହୁଛୁ ବା ପ୍ରାକୃତିକ ପ୍ରବାହ କଥା କହୁଛୁ, ଏ ପ୍ରବାହକୁ କେବେ ହେଲେ ରଖିପାରିବ ନାହିଁ। ଆଉ ଦ୍ୱିତୀୟ କଥା ମୁଁ ଜଷ୍ଟ କହିବାକୁ ଚାହେଁ ଟିକେ, ଦେଖନ୍ତୁ ଆପଣ ଯେଉଁ ଆଲୋଚନା କରୁଥିଲେ।
ନାଇଁ, ଆପଣ।
ଶ୍ରୀଯୁକ୍ତ ଦାସ, ସମୟ ସରି ଆସିଲାଣି ଆମ ପାଖରେ ଯେହେତୁ, କିନ୍ତୁ ଗୋଟିଏ କଥା ଏଇଠୁ ସ୍ପଷ୍ଟ ହେଲାଣି ଯେ ଆମେ ପ୍ରସ୍ତୁତ ଅଛେ ବନ୍ୟା ମୁକାବିଲା କରିବା ପାଇଁ ନିହାତି ଭାବରେ। ଏବଂ ଏଇ ଯୋଉ ଚିତ୍ର ଆପଣ କହିଲେ ସବୁ ବର୍ଷ ଆସେ ଏବଂ ଆପଣ ଯାହା କହିଲେ ଶ୍ରୀଯୁକ୍ତ ବେହେରା କି 19 ଥର ପରେ ଏଇଟା 20 ଥର ଆସୁଛି, ତ ନିହାତି ଭାବରେ ଆମ ତରଫରୁ ସମସ୍ତ ପ୍ରସ୍ତୁତି ହେଇଛି। ବର୍ତ୍ତମାନ ଦେଖିବା କଥା ଏଇ ଯୋଉ ପ୍ରସ୍ତୁତି ହେଇଛି ସେ ପ୍ରସ୍ତୁତି ଅନୁସାରେ ବନ୍ୟା ମୁକାବିଲା କରାଯାଇ ପାରିବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ। ଆମ ସହିତ ଦେଖୁଥିଲେ ଶ୍ରୀଯୁକ୍ତ ବେହେରା ମଧ୍ୟ ଥିଲେ। ଯେଭଳି ଭାବରେ ସମସ୍ତଙ୍କର କହିବା କଥା ପ୍ରତିବର୍ଷ ଏ ବନ୍ୟା ଆସେ ଏବଂ ପ୍ରତିବର୍ଷ ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ଥାନ୍ତି। ଚଳିତ ଥର ମଧ୍ୟ ବନ୍ୟା ପ୍ରସ୍ତୁତି ମୁକାବିଲା କରାଯାଇଛି, ସମୀକ୍ଷା ବୈଠକ ହୋଇଛି, ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବର୍ତ୍ତମାନ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।